Hi friends, good morning, welcome back to my channel. ଏବେ ହେଲାଣି ସକାଳ 9ଟା। ତ ଆଜି ବ୍ରେକଫାଷ୍ଟ ବନେଇବା। ତ କାଲି ଯେଉଁ ମୁଁ ତିନି କଲର୍ ଇଡ଼ଲି ବନେଇଥିଲି, ତ ତା'ର ବେଟର୍ ଅଛି, ସେଇଥିରେ ବନେଇ ନେବା। ଦେଖନ୍ତୁ, ସେଇଟା ଇଡ଼ଲିର ବେଟର୍ ଥିଲା, ଏଇଟା ହେଉଛି ଗାଜରର ବେଟର୍, ଯେଉଁ ଗାଜର ମିକ୍ସ କରି ମୁଁ ଅରେଞ୍ଜ କଲର୍ ଇଡ଼ଲି ବନେଇଥିଲି। ତ ଆଜି ଅପମ ବନେଇବି। ତ ଅପମରେ ଏମିତି ତ ଗାଜର ପଡ଼େ, ତ ସେଥିପାଇଁ ଗାଜର ବେଟର୍ଟା ମିକ୍ସ କରିଦେଲି। ଏଇଟା ଧନିଆ ପତ୍ର ଯେଉଁ ବାଟିକିରି ଗ୍ରୀନ୍ କଲର୍ ଇଡ଼ଲି ବନେଇଥିଲି, ତ ଧନିଆର ବେଟର୍ଟା, ତ ଧନିଆ ବି ତ ଅପମରେ ପଡ଼େ, ସେଥିପାଇଁ ଧନିଆର ବେଟର୍ ବି ମିକ୍ସ କରିଦେଲି। ତ ବାସ୍, ଏବେ ପିଆଜ, ଟମାଟୋ, କଞ୍ଚାମରିଚ କାଟିଥିଲି। ଫିର୍ ବି ମୋର ମନ ଇଏ ହେଲାନି, ତ ଆହୁରି ଗୋଟେ ପିଆଜ ମୁଁ କାଟିକି ପକେଇଲି, କାହିଁକିନା ପିଆଜର କ୍ୱାଣ୍ଟିଟି ମୋତେ ବହୁତ ଦରକାର। ତ ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇ ନେଲି, ଆଉ କଞ୍ଚାମରିଚ ଆଉ ଟମାଟୋ ଗୋଟେ କାଟି ନେଇଥିଲି। ସବୁ ଯାକ ଭଲସେ ମିକ୍ସ କରିଦେବା, କାହିଁକିନା ଅପମରେ ନା ଜାଦା ପିଆଜ, ମତଲବ ଗାଜର ସବୁ ଗୁଡ଼ା ପଡ଼ିଲେ ହିଁ ଭଲ ଲାଗୁଛି। ତ ମୁଁ ସବୁବେଳେ ସୁଜିରେ ହିଁ ବନାଏ, ମତଲବ ସୁଜି ଟିକେ ଆଉ ଦହି ଟିକେ ପକାଇ ଦେଇକି ତାକୁ 10-15 ମିନିଟ୍ ରଖିଦିଏ। ତାପରେ ସେଥିରେ ପିଆଜ, ଟମାଟୋ, କଞ୍ଚାମରିଚ ପକେଇକିରି ଏମିତି ଅପମ ବନେଇଦିଏ। ଲେକିନ୍ ଆଜି ମୁଁ ଇଡ଼ଲିର ବେଟରରେ ଅପମ ବନାଉଛି। ଲେକିନ୍ ଦେଖନ୍ତୁ, ଯୁଗାଡ଼ୁ ମୁଁ ବାଇଗଣ ସାହାଯ୍ୟରେ ତେଲ ଲଗେଇ ଦେଉଛି, କାହିଁକିନା ତେଲ ଲଗେଇଲେ ହିଁ ଅପମଟା ଭଲସେ ବାହାରେ। ଆଉ ବାକି ନନଷ୍ଟିକ୍ଟା ତ ସେ ଇଜିଲି ବାହାରି ପଡ଼େ। ଲେକିନ୍ କ'ଣ, ମୁଁ ସବୁବେଳେ ବ୍ରସ୍ ଆଣେ, ଯେଉଁ ଅଏଲି ଲଗେଇବା ବ୍ରସ୍, ଲେକିନ୍ ସେ ବ୍ରସ୍କୁ ମୁଁ ତେଲ ଡବା ଭିତରେ ରଖିଦିଏ। ଯେତେବେଳେ ପାପଡ଼ ବିରା ଛାଡ଼େ, ଗରମ ତେଲ ପକାଇଦେଲେ ସେ ବ୍ରସ୍ଟା ଖରାପ ହେଇଯାଏ। ତ ମୋ ହାତରେ ଜମୁନି, ତିନି ଚାରିଟା ଆଣି ଏମିତି ବେକାର କରିଦେଲିଣି। ସେଥିପାଇଁ ମୁଁ ଏବେ ଆଉ ବ୍ରସ୍ ଆଣୁନି। ଏମିତି ବାଇଗଣ ସାହାଯ୍ୟରେ, ନହେଲେ ଆଳୁ ଅଧା କାଟିକିରି ଆଳୁ ସାହାଯ୍ୟରେ ହିଁ ମୁଁ ତେଲ ଲଗେଇକିରି କରିନିଏ। ତ ବାସ୍, ସେଥିପାଇଁ ହେଲି। ଏବେ ସବୁ ଯାକ ଇଏ କରିନେବା, ତାପରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଜାଦା ନାହିଁ, 8-9 ମିନିଟ୍ ଭିତରେ ହେଇଯାଉଛି। ଏଇଟା ଇଜି, ପିଲାମାନଙ୍କୁ ଟିଫିନ୍ ବକ୍ସ ବଗେରା ଦେବାକୁ ଥିଲେ ଇଜି। ଏ ତ ବେଟର୍ ଯଦି ମତଲବ ବିରି ଚାଉଳ ବାଟି ନଥିବ ବି, ସୁଜିରେ ଫଟାକ ସେ ହେଇଯାଉଛି। ତ ମୁଁ ଜାଦା ଟାଇମ୍ ସୁଜିରେ ହିଁ କରି ପିଲାମାନଙ୍କୁ ଦେଇଦିଏ। ଆଜି ତ ଥିଲା, ତ ସୋଦ ଯାକ କାହିଁକି ହେବ ବୋଲି ସେଥିପାଇଁ କରିନେଲି। ତ ଏବେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଏବେ ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି। ତାକୁ ଆମେ ପଲଟି କରିଦେବା। ଦେଖନ୍ତୁ, ବହୁତ ଇଜିଲି ପଲଟି ହେଇଯାଏ। ତ ଉପରୁ ଟିକେ ତେଲ ପକାଇଦେଲେ ତଳ ସାଇଡ଼୍ଟା ଭଲସେ ହେବ, ସେଥିପାଇଁ। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ବଢ଼ିଆ ମତଲବ ହେଇଥିଲା, ନରମ ହେଇଥିଲା ଆଉ ଟେଷ୍ଟ ବି ଥିଲା ବଢ଼ିଆ। ଆହୁରି କ'ଣ କି, ଏଇଟା ଯଦି ଆମେ ଟିଫିନରେ ବନେଇବା, ଆ ସହିତ ଆଉ କିଛି ଆମକୁ ଦରକାର ନାହିଁ। ଘୁଗୁନି ହଉ କି ସାମ୍ବର ହଉ, କିଛି ମତଲବ ଯେଉଁ ଆମେ ବନାଉଛେ, ଇଡ଼ଲି ଦୋସା ବନେଇଲେ, ତ ଆ ସହିତ ଆଉ କିଛି ବନେଇବା ଦରକାର ନାହିଁ। କେଚପ୍ ହଉ, ସେଜୱାନ୍ ଚଟଣି ହଉ, ଘରେ ଟିକେ ଥିଲେ ସେମିତିରେ ବି ଗରମ ଗରମ ଖାଇ ହେବ, ଲେକିନ୍ କେଚପ୍ କି ସେଜୱାନ୍ ଚଟଣି ଟିକେ ଲଗାଇଲେ ହେଇଯିବ। ତ ପିଲାମାନଙ୍କୁ ଦେବାକୁ ବଢ଼ିଆ ଆସାନ, ଆଉ କିଛି ବନେଇବାକୁ ନାହିଁ, ସେଥିପାଇଁ ଫଟାଫଟ ହେଇଯାଏ। ତ ମୁଁ ଜାଦା ଏଇଟା ମତଲବ ମାସକୁ ତିନି ଚାରି ଥର ତ ମୁଁ ପିଲାମାନଙ୍କୁ ଏଇଟା ହିଁ ବନେଇକି ଦେଇଦିଏ, ଲେକିନ୍ ସୁଜିର ହିଁ। ଏଇଥିରେ ମୁଁ ତ କରିପାରିନି। ଏଇଥିରେ ଯେବେ ଏମିତି ମତଲବ ଦୋସା ଇଡ଼ଲି ପାଇଁ ବାଟିଥିବି, ବଳିକି ଯାଏ, ତ ସେଇଦିନ ମୁଁ ଏଇଟା କରିନିଏ। ତ ଏବେ ଦେଖନ୍ତୁ, ହେଇଗଲା। ତ ଏଇଟା ଦେଇଦେବା ହଜବେଣ୍ଡକୁ। ମୁଁ ପରେ ଖାଇବି, କାହିଁକିନା ମୁଁ ଆହୁରି ମହାପୁରୁ କରିନି। ତ ମୁଁ ତାଙ୍କୁ ଦେଇଦେବି, ସେ ଖାଇବେ। ମୁଁ ତାପରେ ମୁଁ ମହାପୁରୁ କରିସାରିଲେ, ପୂଜା କରିସାରିଲେ ମୁଁ ଖାଇବି। ଆଜି ତ ଛୁଟି, ପାର୍ସି ନ୍ୟୁ ଇୟର୍ ଅଛି। ତ ପ୍ରିୟା ତ ଶୋଇଛି ଆଉ ଗୋଲୁ ତ ଟ୍ୟୁସନ୍ ପଳାଇଲାଣି। ପ୍ରିୟା ଉଠିବ, ଉଠିଲେ ଖାଇକିରି ସେ ଟ୍ୟୁସନ୍ 2ଟା ବେଳେ ଯିବ ତାର। ଝିଅ କାହିଁକି ଶୋଇଲା ହେ ତଳେ ବା? ନା, ମୁଁ ପୂଜା କରିସାରେ ଖାଏ। ଦେଖ, କେମିତି ହେଇଛି ଦେଖ। ଲୁଣ କେଚପ ଟିକେ ଖାଇବା। ନା ବି ମିକ୍ସ କରି ଖାଇବା କି? ସୁଜିରେ ସବୁବେଳେ ବନଉଛି, ଏଥର ସଦରେ କରିଛି ଇଡଲି, ଇଡଲି ସଦରେ। ଆଉ ଲୁଣ ପଡ଼ିବ? ହେଇଛି। ଦେଖ।
ବଢ଼ିଆ।
ଏବେ ଦେଖନ୍ତୁ, ମୋର ପୂଜା ପାଠ ହେଇଗଲା। ତ ଏବେ ଖାଇବା। ସେଥିପାଇଁ ଦେଖନ୍ତୁ, ମୁଁ ଆଣିଛି ଗରମ ଗରମ ପୁରା ବନେଇକିରି। ଆଉ ମୁଁ ଟିକେ ସେଜୱାନି ଚଟଣି ଆଣିଛି। ମୋତେ ଟିକେ କେଚପ୍ ପସନ୍ଦ ନାହିଁ, ଲେକିନ୍ ସେଜୱାନିରେ ଖାଇଲି। ତାପରେ ଭାବିଲି କି କେଚପ୍ରେ ଟିକେ ଟ୍ରାଏ କରିବି, ସେ ଖାଉଥିଲେ ତ ଦେଖିଥିଲି। ଲେକିନ୍ କେଚପ୍ ସାଥିରେ ଖାଇଲାର ଟେଷ୍ଟଟା ବହୁତ ବଢ଼ିଆ ଆସେ, କାହିଁକିନା ସେଇଟା ଖଟା ମିଠା ରୁହେ। ବଢ଼ିଆ ସ୍ୱାଦ କରିଛି ନା ଇଏ?
ସଫ୍ଟ ଅଛି।
ବଢ଼ିଆ ସଫ୍ଟ ଅଛି ଆଉ ଟେଷ୍ଟ ବି ଅଛି, ମତଲବ ଦୋସା ଇଡଲିଠୁ ବି ଟେଷ୍ଟ ଅଛି।
ଇଡଲି ତ ତିଜା ଆହୁରି ବର୍ତ୍ତନ ଧୋଇବାକୁ ପଡ଼ୁଛି, ଏଇଟା ତ କେଣ ନାଇଁ କି? ମୁଁ ସେଜବାନୀ ସାଥିରେ ଖାଉଛି, କେଚପ୍ ସାଥିରେ କହୁଛନ୍ତି ଭଲ ଲାଗୁଛି। କେଚପ୍ ଟିକେ ଦେଇ ଟେଷ୍ଟ କରିବା ଦେଖିବା। ହଁ, କେଚପ୍ରେ ଖଟା ମିଠା ହେଉଛି ନା, ବଢ଼ିଆ ଲାଗୁଛି। ଏରା ସେଜବାନୀଟା କ'ଣ ରାଗ ରାଗ ଲାଗୁଛି। ଆଜି ପାର୍ସି ନ୍ୟୁ ଇୟର୍, ପାର୍ସି ନ୍ୟୁ ଇୟର୍ ପରା ଆଜି। ସେଥିପାଇଁ ସ୍କୁଲ ଛୁଟି ଅଛି। ଆଉ ପ୍ରିୟା ଉଠେଇଲେ ପ୍ରିୟା ଉଠିବ। ଆଉ ଟ୍ୟୁସନ୍ ଚାଲୁ ଅଛି ତ ଗୋଲୁ ପଳେଇଛି। ପ୍ରିୟାର ଟ୍ୟୁସନ୍ 2ଟା ବେଳେ, ସ୍କୁଲ ଛୁଟି ତ ଶୋଇଛି ସେ। ଗୋଲୁ ପଳେଇଲାଣି। ଗୋଲୁରୁ ଚାଏ ବିସ୍କିଟ୍, ଏ ସରି, ଦୁଧ ବିସ୍କିଟ୍ ଖାଇକି ସେ ପଳେଇଛି। ପିଲାମାନେ ଟ୍ୟୁସନ୍ ପଳେଇଲେ ନା ତାଙ୍କ କାମରେ ବିଜି ହେଇଯାଉଛନ୍ତି, ନହେଲେ ନାହିଁ କରୁଛନ୍ତି। ଆଜି ଯିବି ଗୋଟେ ବ୍ଲାଉଜ୍ଟେ ସିଲେଇ କରି, ଡିଜାଇନ୍ ଟିକେ ସିଲେଇବି। କେଉଁ ଡିଜାଇନ୍ଟା ମୁଁ ଆପଣମାନଙ୍କୁ ବତେଇବି। ଗୋଲୁ ଟ୍ୟୁସନ୍ରୁ ଆଇଛି, କ'ଣ ଧରିକି ଆଇଛି ବାବୁ? ଏବେ ଆଇଲା, ବ୍ୟାଗ୍ ଥୋଇକିରି ପାଇଲା ସେ ବଲୁନ୍। ସେଇଟା କାଲି ବୁଲି ଯାଇଥିଲା, ଧରିକି ଆଇଛି ବିଗ୍ ବଜାରରୁ। ଏ ଦିଟା ଧରି ଟ୍ୟୁସନ୍ ଟିଚର୍ କ'ଣ ତମର ସେଲିବ୍ରେସନ୍ କରୁଥିଲା କିରେ?
नहीं, ट्यूशन टीचर का दादी का बर्थडे था ना।
अच्छा, ट्यूशन टीचर का दादी का बर्थडे था, इसलिए तेरे को दिया?
हाँ।
अच्छा, तो कि दो ही दिया?
नहीं।
और बच्चे को दिया? इधर आ, इधर आ, मैं वीडियो बना रही हूँ, इधर आ। और बच्चे को दिया?
हाँ, दिया ना, लेकिन
ଆଜି ସ୍କୁଲ ଛୁଟି ଅଛି। ତିନିଟି ଯା ବଲୁନ୍, ଆଜିର ତିନିଟି ଯା ବଲୁନ୍ର ଆୟୁଷ ଶେଷ ହବ ଆଜି ନା?
हाँ।
ହଁ, ଫେନ୍ରେ କାଟି ହେଇছে ଦେଖେ। ଆଉ କ'ଣ ପାଠ ପଢ଼ିଲୁ କାହିଁ କହିଦେତି? ଆଜି କ'ଣ ପଢ଼ାଇ କଲୁ ବାବୁ? ଆଜି କ'ଣ ପଢ଼ାଇ କଲୁ?
कौन पढ़ाई?
କ'ଣ ପଢ଼ାଇ? ABCD କଲୁ ନା 1 2 କଲୁ ନା କ'ଣ ଗୋଲୁ?
ओ आई।
ଅ I.
फट जाएगा रे।
ଆରେ ତ ଦେଇ ଇଆଡ଼ା ତ ଏ ବା ପପାର କଳାକାରୀ ବା ଟେନସନ୍ ଆର ନିଜର କରିବନି ମାତ୍ର ସିଏ ସ୍କୁଲ ଟ୍ୟୁସନ୍ ଆଉ ତାର ବୁକ୍ ଚେକ୍ କରିବ, ସେ ବୁକ୍ରେ ସେ କ'ଣ ଲେଖିଛି କ'ଣ ନାହିଁ। ବାବୁ, ପଏମ୍ ଟିକେ କହିଦେଉ। ଗୋଟେ ଚକୋଲେଟ୍ରେ ଭାଇ ଭଉଣୀ ଦେଖ ଚାଲି। ଏ ବାବୁ।
रुक जा, मत खा।
ସିଏ ଆଉଛି, ତୁ ତାର ଖାଆନି ପ୍ରିୟା, କାହିଁକି ଏମିତି ହଉଛୁ ଗୋଟେ ଚକୋଲେଟ୍ ପାଇଁ?
आधा तू आधा मैं, चलेगा?
हाँ, आधा आधा, ଭାଇ ଭଉଣୀ ନା, आधा आधा।
आधा तोड़ दिया तूने।
तोड़ा नहीं, वो ऐसा ही।
नहीं नहीं खाए मैंने।
ये जा।
ଦେଇଦେଲା, ଦେଇଦେଲା।
जा, रख दिया, जा, रख दिया।
ରଖେ।
चॉकलेट मेल्ट हो गया।
तोड़ दिया, क्यों तोड़ दिया तूने?
तोड़ा।
मैंने खाया नहीं।
तोड़ा क्यों? दे, छोड़।
इसका खाया ही नहीं।
तोड़ा क्यों?
अरे नहीं नहीं।
टूटा नहीं रे, वैसे दो दो पीस रहता है।
वो टूटा नहीं, आधा आधा किया है।
दो।
अरे नहीं किया ने, इसका कवर तोड़ दिया। अच्छे रहता है।
ଆଉ ଆଜି ଏତିକି ଖାଇଦେ, କାଲି ପପା ନୂଆ ଆଣିଦେ।
ले ले ले, ये देख, ये ले, ये ले कवर।
ଏ ନେ। गरम है, गरम। ଏବେ ଆଜି ଏ ବ୍ଲାଉଜଟା ସିଲେଇ କରିବା।
ଆକ୍ଚୁଆଲି ଏବେ ସବୁ କାମ ସରିଲା, ଯିବି ଆଉ ଟିକେ ଗଲେ ଯିବି ରୋଷେଇ କରିବି। ତ ତେବେ ଯାଇଲି ସବୁ ଅସ୍ତ୍ର ବଗେରା ସବୁ ଦେଖନ୍ତୁ, କାଲି କଟିଂ କରିଛି, ତ ସବୁ ଅସ୍ତ୍ର ସବୁ ଜଏଣ୍ଟ କରିନେବି। ତ ନା ଟିକେ ସିଲେଇବାକୁ ଇଚ୍ଛା ହୁଏ, ନହେଲେ ନା କିଛି କରିନଥିଲେ ହଁ କରିବା କରିବା, ସେଥିପାଇଁ କରିନେବି। ତାପରେ ଡିଜାଇନଟା ମୁଁ ଭିଡ଼ିଓ ବନେଇବି, ତ ଡିଜାଇନଟା ପଛେ ବନେଇବି, ବାକି ଫ୍ରଣ୍ଟ ପାର୍ଟ ଗୁଡ଼ାକ ସବୁ ଅସ୍ତ୍ର ସହିତ ଜଏଣ୍ଟ କରିନେବି। ତ ଚାଲନ୍ତୁ ଫଟାଫଟ କାମରେ ଲାଗିଯିବା ଆଜି। ଦେଖନ୍ତୁ, କାଲି ହିଁ କଟିଂ କରିଛି, କିଛି ବି ମୁଁ କରିନି। ଏଇ ଦେଖନ୍ତୁ, ସବୁ ପାର୍ଟ ଗୁଡ଼ାକ ଜିନିଷ ଅଛି। ଏଇଟା ଦେଖନ୍ତୁ ସାଇଡ଼୍ର ପାର୍ଟଟା, ଏଇଟା କଟୋରୀଟା, ଆଉ ଏଇଟା ହେଉଛି ୟୋକ୍ ପଟି, ଇଏ ହେଉଛି ହାତ, ଇଏ ହେଉଛି ବେକ୍ ପାର୍ଟ, ସବୁ ଇଏ ହେଇକିରି ଅଛି। ତ ଏବେ ଯିବା କେଉଁ ଡିଜାଇନଟା ବନେଇବି ଦେଖେଇବି। ଗୋଲ୍ଡେନ୍ କଲର୍ କପଡ଼ାରେ ଡିଜାଇନ୍ ଟିକେ ବନେଇ ନେବା ଆଉ ଠିକ୍ ଅଛି। ତ ଚାଲନ୍ତୁ, ଏବେ ଦେଖନ୍ତୁ ଫ୍ରଣ୍ଟ ପାର୍ଟ ଏତିକି କରିନେଇଛି। ଦିନ ଯାକ ଟିକେ ଟିକେ ସିଲେଇ କରିକିରି ଏତିକି କରିଦେଲି। ଦେଖନ୍ତୁ, ୟୋକ୍ ପଟିଟା ଟିକେ ଜଏଣ୍ଟ ଆସିଲା, ଆଉ ଏପଟ ସାଇଡ଼୍ର ୟୋକ୍ ପଟି ପାଇଁ କପଡ଼ା ନାହିଁ। ଯେଉଁ ପଛପଟ ମୁଁ ରାଉଣ୍ଡ ନେକ୍ଟା ଗଲା ବନେଇ ନା, ତାର ବଳକା କପଡ଼ାରେ ଏଇଟା ଜଏଣ୍ଟ କରିକିରି ଏପଟଟା ମୁଁ କରି, ସେଥିପାଇଁ ଦେଖନ୍ତୁ ଏପଟଟା ମୁଁ କରିନି। ତ ବାସ୍ ଖିଆପିଆ ରନ୍ଧାବଢ଼ା କରି କରିକିରି ଏତିକି କଲି। ତ ଏବେ ଏଇଟା ଆଉ ଜଣଙ୍କର ପଳେଇ ଆସିଲା ଏମର୍ଜେନ୍ସି, ସିଏ କହୁଛନ୍ତି ମୋତେ ଦେବ 5:30 ଯାଏଁ ହେଲି, ଏବେ 5ଟା ହେଇଗଲାଣି। ତ ତାଙ୍କର ଏଇଟା ପ୍ରଥମେ ପିକୋ କରିନେବି। ଆଉ ଗୋଟେ ଗାଉନଟା ଦେଇଛି ଏତିକି, ଏ ଗାଉନଟା ତଳୁ କଟିଂ କରିବାକୁ ଦେଢ଼ ଦେଢ଼ ଇଞ୍ଚ। ତ ଦେଖନ୍ତୁ, ଲଙ୍ଗ୍ ଗାଉନଟା ପୁରା ରେଡ଼୍ କଲର୍ର। ତ ବାସ୍ ଏଇଟାକୁ ସେଇଟାକୁ ସିଲେଇ ସାରି ତାପରେ ଯିବି ଚାଏ ନାସ୍ତା କରିସାରିଲା ପରେ ଆଉ ଥରେ ବ୍ଲାଉଜ୍ ସିଲେଇ। ତ ଏବେ ଦେଖନ୍ତୁ, ଫଲ୍ ନାହିଁ, ବାକି ସେ ପିକୋ କରିକିରି ଗୋଟେ ସାଇଡ଼୍ ଗୋଟେ ସାଇଡ଼୍ ତ ଲେସ୍ ଅଛି। ତ ଏବେ ଦେଖନ୍ତୁ, ଏଗୁଡ଼ା ପ୍ରଥମେ କଟିକିରି ଫିନିସିଂ କରିଦେବି, ତାପରେ ଯାଇକିରି ସିଲେଇରେ ବସିବି। ହଁ, ସାଇଡ଼୍ଟା ବଢ଼ିଆ କଲର୍ ଅଛି, ଭଲ। ଏପଟେ ଦେଖନ୍ତୁ, ଯଦି ପିକୋ କଲେ ବି ତ ମୁଁ 1 ଇଞ୍ଚ କାଟିକିରି ଲେବଲ୍ କରେ ପ୍ରଥମେ, ତାପରେ ହିଁ ପିକୋ କରେ, ନହେଲେ ଏପଟ ସେପଟ ହେଇଯାଏ। ତ ସେଥିପାଇଁ ହେଲି ତ ପ୍ରଥମେ କଟିଂ କରିନେବି, ତାପରେ ତାକୁ ମୋଡ଼ିକିରି ସିଲେଇ କରିନେବି, ତାପରେ ପ୍ରେସର୍ ଫୁଟ୍ଟା ଚେଞ୍ଜ କରିକିରି ପିକୋ କରିନେବି, କାହିଁକିନା ପ୍ରେସର୍ ଫୁଟ୍ ଚେଞ୍ଜ କଲେ ପିକୋ ହୁଏ। ତ ଏଇଟା ଦେଖନ୍ତୁ, 1.5 ଇଞ୍ଚର ପଟିଟା କଟିଂ କରିଦେଲି ପୁରା। ତାପରେ ଆକୁ ତଳୁ ଖାଲି ମୋଡ଼ିକିରି ସିଲେଇ କରିବାକୁ ଆଉ ଡବଲ୍ ସିଲେଇ ବି କରିବାକୁ। ଆଉ ଏଇଟା ଦେଖନ୍ତୁ, ପୁରା ଲେବଲ୍ କରିଦେଲି ଏଇଟା ବି କଟିକିରି, ତ ପିକୋ କରିନେବି। ତ ଦେଖନ୍ତୁ, ଦୁଇଟି ଯାକ ପୁରା ସିଲେଇ ହେଇଗଲା। ଏପଟେ ଦେଖନ୍ତୁ, ଏଇଟା ମୁଁ ପୁରା ଫୋଲ୍ଡ କରିନେଲି, ଡବଲ୍ ସିଲେଇ ଟିକେ କରିନେଲି, ଆଉ ଏପଟଟା ବି ପିକୋ କରିନେଇଛି। ଏବେ ଯିବା କ'ଣ ନାସ୍ତା ବନେଇବି ଭାବୁଛି। ତ କାଲି ନା ଯେଉଁ ଇଡ଼ଲି ବନେଇଥିଲି ତ ବଳିକି ଯାଇଛି, ଲେକିନ୍ ତାକୁ ଖାଇପାରିଲିନି ହେଲି ଫ୍ରିଜ୍ରେ ରଖିଦେଇଛି। ତ ମୁଁ ସବୁବେଳେ ନା ସିଝେଇକିରି ହିଁ ଖାଇନିଏ, ଆଉ ଯେ ତାକୁ ଗୋଟେ ଥର ସିଝେଇ ଦେଲି ନା ସେ ପୁରା ମତଲବ ସଫ୍ଟ ହେଇଯାଏ, ଖାଇନିଏ। ଲେକିନ୍ ଆଜି ଭାବିଲି କି ଇଡ଼ଲି ଯା ଭାଜିଦେବି, ସେଥିପାଇଁ ଦେଖନ୍ତୁ ମରିଚ 3 4ଟା କାଟି ନେଇଛି, ଏପଟେ ଚାଏ ବସେଇଛି, ଏପଟେ ଦୁଧ ବସେଇଛି, ଗୋଲୁ ପିଇବ, ଚାଏ ଆମେ ପିଇବୁ, ଆଉ ବାକି କଡ଼ିପାତା ଟିକେ ନେଇଛି। ତ ଇଡ଼ଲି ଯାକ ପ୍ରଥମେ ଛୋଟ ଛୋଟ ଆକାରରେ କାଟି ନେବ। ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇବି, ମୁଁ କେବେ ବନେଇନି। ଶୁଣିଛି ଇଡ଼ଲି ବଳକା ହେଲେ ଏମିତି ଭାଜିକିରି ଖାଉଛନ୍ତି ବୋଲି ଶୁଣିଛି, ଲେକିନ୍ କେବେ ବନେଇନି, ଇଣ୍ଟରେଷ୍ଟ ହିଁ ନାହିଁ। ତ ଭାବିଲି ଏଗୁଡ଼ାକ ଆଉ ମତଲବ ଯଦି ଇଡ଼ଲି ପାଇଁ ତରକାରୀ ବଗେରା ଥାନ୍ତା ନା, ତ ମୁଁ ତାକୁ ଗରମ କରିକି ଫିର ଖାଇ ନିଅନ୍ତି। ଲେକିନ୍ ଆଜି ଖାଇବା ପାଇଁ ତରକାରୀ ବଗେରା କିଛି ନାହିଁ, ଆଜି ଭଜା ହେଇଯାଇଛି, ତ ସେଥିପାଇଁ ହେଲି ଆଉ ଆକୁ ମୁଁ ଭାଜିକିରି ହିଁ ଟିକେ ଖାଇନେବି। ତ ବାସ୍ କାଟିନେଲି ଇଡ଼ଲି ଯାହା ଛୋଟ ଛୋଟ ସାଇଜ୍ର। ଏବେ କଡ଼େଇ ବସେଇବା, ସେଥିରେ ତେଲ ଆଉ ଟିକେ ସୋରିଷ ପକାଇବି, ଆଉ ବାକି ଯେଉଁ ମରିଚ କାଟିକି ରଖିଛି ଛୋଟ ଛୋଟ ଦେଇକିରି ସେ ମରିଚ ପକାଇ ନେବି, ଆଉ କଡ଼ିପତା ଯେଉଁ ରଖିଛି କଡ଼ିପତା ପକାଇ ନେବା। ବାସ୍ ମରିଚଟା ଟିକେ ଭାଜି ହେଲା ନା ତା'ର ତୀଖାପଣଟା ମାତ୍ରା ଆସିବ, ସେଥିପାଇଁ ଦେଖନ୍ତୁ ପୁରା ମରିଚ ତେଲରେ ପୁରା ଭାଜି ନେବା। ତାପରେ ଆଉ ଟିକେ କ'ଣ, ଟିକେ ଲୁଣ ଟିକେ ହଳଦୀ, ଜାଦା ତ ପକାଇବାନି, ତ ସେଥିପାଇଁ ଟିକେ ଲୁଣ ଟିକେ ହଳଦୀ ଟିକେ ମରିଚ ପାଉଡ଼ର ପକାଇକିରି ତାକୁ ଟିକେ କୁରକୁରେ ହେଲା ଯାଏଁ ଭାଜି ନେବା। ତାପରେ ଚାଏ ସହିତ ଖାଇବା, ଦେଖିବା କେମିତି ଟେଷ୍ଟ ହେଉଛି। ଆଉ ବ୍ରେଡ଼କୁ ବି ଏମିତି କରିକି ଭାଜୁଛନ୍ତି, ଲେକିନ୍ ମୁଁ ଶୁଣିଛି ଇଡ଼ଲି କି ଭାଜୁଛନ୍ତି, ଲେକିନ୍ ମୁଁ କେବେ ବନାଇନି। ଭାବୁଥିଲି କେବେ ବନେଇ ବନେଇ, ତ କାଲି ବଳିକି ହେଲା, ତ ଜାଦା ଆଉ ଖାଇପାରିଲୁନି, ତ ରଖିଦେଇଥିଲି। ସକାଳେ ତ ଅପମ ବନେଇ ଦେଇଥିଲି, ଅପମ ସବୁ ସରିଗଲା, ତ ଓରା ରହିଲେ ଆଉ ଖରାପ ହେଇଯିବ, ସେଥିପାଇଁ ବି ଭାଜି ନେଉଛି। ଦେଖନ୍ତୁ, ଟିକେ ଲୁଣ ହଳଦୀ ପକାଇ ନେଲି, ଆଉ ଟିକେ ଏଇଟା ମସଲା ପାଉଡ଼ର, ଆକୁ ଟିକେ ତେଲରେ ପୁରା ଭାଜି ନେବା। ତାପରେ ସେଇଟା ପକାଇକିରି 5 ମିନିଟ୍ ଯାଏଁ କରିନେବା, ତ ଆମର ରେଡ଼ି ହେଇଯିବ। ଯିବା ଚାଏ ସହିତ ଖାଇବା ନାସ୍ତା।
ରାଗ ଲୁଣ ଲାଗୁଛି କି?
ବରସ ରାଗ ଲୁଣ।
ଭଲ ଲାଗୁଛି କି?
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଭଲ ଲାଗୁଛି।
ଏଇଠି ଆମର ଚାଏ ନାସ୍ତା ଚାଲିଛି। ବଢ଼ିଆ ଭଲ ଲାଗୁଥିଲା, ଗରମ ଗରମ ତ ବଢ଼ିଆ ଟେଷ୍ଟ ଥିଲା। ତାପରେ ଗୋଲୁର ତ ଟ୍ୟୁସନ୍ ଛୁଟି ଥିଲା, ସରି, ସ୍କୁଲ ଛୁଟି ଥିଲା, ପାର୍ସି ନ୍ୟୁ ଇୟର୍ ହେଲି, ସିଏ ବି ସ୍କୁଲ ଯାଇନଥିଲା। ଆଉ ପ୍ରିୟାର ଟ୍ୟୁସନ୍, ସିଏ 5ଟା ବେଳୁ ଆଇଲା। ସିଏ ଆସିଲା ପରେ ଭାଇ ଭଉଣୀ କହିଲେ, ଆଜି ଆମେ ମ୍ୟାଗି ଖାଇବୁ। ତ ସେମାନଙ୍କୁ ମ୍ୟାଗି କରି ଦେଇ ନେଇଛି। ସିଏ ଟିଭି ଦେଖିକିରି ଖାଉଛି ପ୍ରିୟା, ଇଏ ଫୋନ୍ ଦେଖିକିରି ଖାଉଛି। ବ୍ଲାଉଜ୍ ଡିଜାଇନ୍ ଏବେ ହେଇଗଲା, ଦେଖନ୍ତୁ। ଏମିତି ସିମ୍ପଲ୍ ଟିକେ ବନେଇ ଦେଇଛି ଆଉ ବ୍ଲାଉଜ୍ର କମ୍ବିନେସନ୍ ଦେଖିକିରି ଗୋଲ୍ଡେନ୍ ଇଏରେ। ବାକି ଫ୍ରଣ୍ଟ ପାର୍ଟ ସବୁ ଯୋଡ଼ିକିରି ହାତ ଲଗେଇବାକୁ ଅଛି। ଏବେ ଖାଇବାକୁ ଯିବା। ତ ଦେଖନ୍ତୁ, କମ୍ପ୍ଲିଟ୍ କରିଦେଲି, ଯିବା ତାପରେ ଖାଇବାକୁ। ଦେଖିଲେ କେମିତି ହେଇଛି? ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ଲୁ ବ୍ଲୁ ଲେସ୍ରୁ ମ୍ୟାଚିଂ କରିନେଇଛି। ବାସ୍, ପାଇପିଂ ଦେଇଦେଇଛି। ଏଇଠି ବି ଗୋଟେ ଲେସ୍ ଲଗେଇ ଦେଇଛି। ଆଉ ପୁରା ରେଡ଼ି ହେଇସାରିଲା ପରେ ଏଇଠି ଡୋରି ଲଟକନ୍ ଲାଗିବ। ଠିକ୍ ଅଛି, ଆଗ ପଟ ବି ରେଡ଼ି କରିବା। ଏବେ ଯିବା ଖାଇବାକୁ। ଦେଖନ୍ତୁ, ବ୍ୟାକ୍ ପାର୍ଟଟା ହେଇଗଲା, ବାକି ଫ୍ରଣ୍ଟ ପାର୍ଟ ବି ଜଏଣ୍ଟ କରିବି। କାଲି ବ୍ଲଗ୍ ମୋର ଏଡ଼ିଟିଂ ହେଲା ଭିତରେ ମୁଁ ବ୍ଲାଉଜଟା ରେଡ଼ି କରିନେବି। ତାପରେ ଏଡ଼ିଟିଂ ହେଲା ବେଳୁ ତ ମୁଁ ତ 3ଟା ବେଳେ ଏଡ଼ିଟିଂ କରେ, ତ ଏଡ଼ିଟିଂ କଲାବେଳେ ହେଇଯାଇଥିବ। ତ ମୁଁ ଭିଡ଼ିଓଟାକୁ ଜଏଣ୍ଟ କରିକିରି ମୁଁ ଏଡ଼ିଟିଂ କରିନେବି। ତ ଏବେ ଖାଇବାକୁ ପଳେଇ ଆସିଲି, 10ଟା ହେଇଗଲାଣି। ତ ଆଜି ଡାଲି, ଭାତ, ସନ୍ତୁଳା ଆଉ ତାଙ୍କ ପାଇଁ ରୁଟି କରିନେଇଛି, ଆଉ ସେ ଟିକେ ଡାଲି ଖାଇ। ଏବେ ଖିଆପିଆ ସରିଲା ପରେ ଫିର ଟିକେ ଫୋନ୍ ଦେଖେ, ନହେଲେ ଏଡ଼ିଟିଂ କରିବାକୁ ଥିଲେ କରେ, ବାସ୍। ତ ଏଇଟା ଦୁସରା ଦିନ ଦେଖନ୍ତୁ, ଏବେ 3ଟା ହେଲାଣି ଖରାବେଳ। ତ ମୁଁ 2ଟା ବେଳେ ତ ଖିଆପିଆ ସରିଲେ ଏଡ଼ିଟିଂ କରେ। ତ ମୋର ବ୍ଲାଉଜ୍ ରେଡ଼ି ହେଲା ପରେ ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିଛି। ଦେଖନ୍ତୁ, ଡିଜାଇନ୍ ତ ମୁଁ ଦେଖେଇଥିଲି। ହାତରେ ଟିକେ କମ୍ ପଡ଼ିଲା, କପଡ଼ାଟା କମ୍ ଥିଲା ନା, ତ ହାତରେ ଜଏଣ୍ଟ, ଲେକିନ୍ ପୁରା ମ୍ୟାଚିଂ ଅଛି, 19-20 ମତଲବ ସେ କଲର୍ ସହିତ ଏ କଲର୍ ମ୍ୟାଚିଂ ହେଉଛି ବ୍ଲାଉଜ୍ର। ତ ଏଇଟା ବାସ୍ ଡବଲ୍ କଟୋରୀ ବ୍ଲାଉଜ୍, ବାକି ବଟନ୍ ହେବ ଏଇଟା। ତ ବଟନ୍ ତ କରିବି ପଛେ, ଆଉ ଡୋରି ଲଗେଇବି, ଡୋରି ଲଗେଇବା ବାକି ଅଛି। ଲେକିନ୍ ଭିଡ଼ିଓର ଟାଇମ୍ ହେଲାଣି ବୋଲି ଭିଡ଼ିଓ ବନେଇଦେଲି। ଆଉ କେମିତି ଲାଗିଲା ଡିଜାଇନ୍ କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ବାଏ ବାଏ।